ଭାରତୀୟ ସମବାୟ ସପ୍ତାହ ପାଳନ କରାଗଲା ଆମର ରାଇରଙ୍ଗପୁର ସବ୍ ଏବଂ ଏଥିରେ ଆମର ବିଭିନ୍ନ ଗ୍ରାମ ସଭାପତିମାନେ ଥିଲେ, କୃଷକମାନେ ଥିଲେ, ଆମର ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି ଅଫିସର୍ସ ଥିଲେ, ସମବାୟ ୟୁନିୟନ ଅଛି ତାଙ୍କର ସଭାପତିମାନେ ଥିଲେ, ଥିଲେ। ଏବଂ ଏଥିରେ ଆମେ ସମବାୟ ସମିତି ଗୁଡ଼ିକ ଯେଉଁ ଅଛି, କେମିତି ସେମାନେ ସବୁ ସୁବିଧା ସୁଯୋଗ ଦେଉଛନ୍ତି କୃଷକମାନଙ୍କୁ ଚାଷ କରିବା ପାଇଁ, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ତାକୁ ଆହ୍ୱାନ କରିଥିଲୁ ସମିତି ଗୁଡ଼ିକ ଯେଉଁ ଅଛନ୍ତି ସମବାୟ ସମିତି, ତାକୁ ସେମାନେ କେମିତି ଅଧିକରୁ ଅଧିକ କୃଷକମାନଙ୍କୁ ସାହାଯ୍ୟ କରିବେ, ଚାଷ କାର୍ଯ୍ୟ ସେମାନେ କରିବା ପାଇଁ ତାକୁ ଉତ୍ସାହିତ କରିବେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ରହିଛି, ଏଗ୍ରିକଲଚର ହେଉ କିମ୍ବା ହର୍ଟିକଲଚର ହେଉ କିମ୍ବା ପିସିକଲଚର, ଆନିମାଲ ହଜବେଣ୍ଡରୀ, ଏସବୁ ବିଷୟରେ ଯେଉଁଗୁଡ଼ିକ ଅଛି, ସେମାନେ କେମିତି କୃଷକମାନଙ୍କ ପାଖରେ ପହଞ୍ଚାଇ ପାରିବେ ସେ ଦିଗରେ ଧ୍ୟାନ ଦେବେ ଏବଂ ଅଧିକରୁ ଅଧିକ ସେମାନେ ତ୍ୱରାନ୍ୱିତ ହୋଇ କାମ କରିବେ, ସେ ବିଷୟରେ ଆମେ ଆହ୍ୱାନ କରିଥିଲୁ। ଏବଂ ଆମର ଗୋଟେ ସଚେତନତା ରଥ ମଧ୍ୟ ଆଜି ଆସିଛି, ଆମେ ତାକୁ ମଧ୍ୟ ତାକୁ ଆଜି ଫ୍ଲାଗ ଅଫ୍ କରିବୁ ଏବଂ ସେ ବିଭିନ୍ନ ଆମର ଯେଉଁ ବ୍ଲକ ଅଛି, ବିଭିନ୍ନ ପଞ୍ଚାୟତ ଅଛି, ସେ ପଞ୍ଚାୟତ ବୁଲିବ ଏବଂ କୃଷକମାନଙ୍କୁ ଏ ବିଷୟରେ ସଚେତନ କରାଇବ।
ଆମର ବାରିପଦା ସମବାୟ ସଂଘର ଡାଇରେକ୍ଟର, ଯେଉଁଟାକି ଆମର ଏଇ ବାମନଘାଟି ଏ ଅଞ୍ଚଳରୁ ଏକମାତ୍ର ଡାଇରେକ୍ଟର, ପ୍ରଥମ ଥର କରି ନିର୍ବାଚିତ ହୋଇକରି ଯାଇଥିଲି ଗଲି ବାରିପଦାକୁ। ଯାହା ହଉ, ମୁଁ ଆଜି ଖୁସିର ଦିନ, ଆଜି ଏଇ ଶୁଭ ଅବସରରେ, ଆଜି ପବିତ୍ର ଦିନରେ ପ୍ରଥମ ଥର ରାଇରଙ୍ଗପୁର ଉପଖଣ୍ଡରେ ସମବାୟ ସପ୍ତାହ ପାଳନ କରାହେଉଛି, 70ତମ ସମବାୟ ସପ୍ତାହ, ଯାହାକି ସର୍ବଭାରତୀୟ ସ୍ତରରେ ଏଇଟା ପାଳନ ହେଉଛି। ଏଇଟା ରାଜ୍ୟର ନୁହେଁ, ସର୍ବଭାରତୀୟ ସ୍ତରରେ। ଏହି ଅବସରରେ ଆମର ସବ୍ କଲେକ୍ଟର ମହୋଦୟ ଆସିଥିଲେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନେ, ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଗ ଧାଡ଼ିର କୃଷକମାନେ ମଧ୍ୟ ଆସିଥିଲେ। କୃଷକମାନଙ୍କୁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧିତ କରାଗଲା ସଫଳ ଚାଷୀମାନଙ୍କୁ ଏବଂ ଯେଉଁମାନେ ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପିଟିସନରେ ଭାଗ ନେଇଥିଲେ, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ବିଭିନ୍ନ ଇଏରେ ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଯାହା ହଉ, ଆଜି ପ୍ରଥମ ଥର ଆମର ସଭାପତି ଏଇ ୟୁନିୟନ ବ୍ୟାଙ୍କ ମାନେ କୋଅପରେଟିଭ ୟୁନିୟନର, ବାରିପଦା କୋଅପରେଟିଭ ୟୁନିୟନର ସଭାପତିଙ୍କର ଉଦ୍ୟମରେ ଏବଂ ମୁଁ ମଧ୍ୟ ତାଙ୍କୁ କହିଥିଲି ଯେ ସବୁବେଳେ ବାରିପଦା ହେଡ଼କ୍ୱାର୍ଟରରେ ସବୁବେଳେ ସପ୍ତାହ ପାଳନ କରିକି ସାରି ଦେଉଛ, କମ୍ ସେ କମ୍ ସବ୍ ରିଜନାଲ୍ ଲେବୁଲ୍ ଗୋଟେ ଗୋଟେ ହେଉ। ଯାହା ହଉ, ମୋର ଅନୁରୋଧ ରକ୍ଷା କରି ଏଠାରେ କରାଗଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତେବେ ଇଏ ଯେଉଁ ଆଜି ଯେଉଁ ସପ୍ତାହ ପାଳନ କରାଗଲା, ଟିକେ ମୋର ମନରେ କ୍ଷୋଭ ରହିଲା, ଯେଉଁଟାକି କେବଳ ଓଡ଼ିଶା ସରକାର ଏଇଟା କରୁନାହାନ୍ତି, ଯିଏ କେନ୍ଦ୍ର ସରକାରର ଯିଏ ସମବାୟ ସଂସ୍ଥାକୁ ଉଠାଇବା ପାଇଁ 2021 ମସିହାରେ ସର୍ବପ୍ରଥମେ ଗୋଟେ ବିଭାଗ ଖୋଲାଗଲା, ଯେଉଁଟାରେ କି ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ମନ୍ତ୍ରୀ ହେଲେ, ବିଭାଗର ମନ୍ତ୍ରୀ ହେଲେ ଅମିତ ଶାହଜୀ। ସିଏ ବର୍ତ୍ତମାନ ଚାହୁଁଛନ୍ତି ୟାକୁ ବ୍ୟାପକ କରିବା ପାଇଁ, ତୃଣମୂଳ ସ୍ତରରେ ବ୍ୟାପକ କରିବା ପାଇଁ ଏବଂ ଲ୍ୟାମ୍ପ ଯେଉଁ ମାନେ ଗୋଟେ ଗୋଟେ ବ୍ଲକରେ ଯୋଡ଼େ ଗୋଟେ ଲ୍ୟାମ୍ପ ରହିକରି କାର୍ଯ୍ୟଭାର ହେଉଥିଲା, କୃଷକମାନେ ଯେଉଁ ଉପକୃତ ହେଉନଥିଲେ ବା ଚାଷୀମାନେ ଋଣ ଠିକ୍ ଭାବରେ ପାଉନଥିଲେ, ବର୍ତ୍ତମାନ ତାହା ପଞ୍ଚାୟତ ସ୍ତରକୁ ଯିବ, ପ୍ରତ୍ୟେକ ପଞ୍ଚାୟତରେ ଲ୍ୟାମ୍ପ ଖୋଲାଯିବ। ତେଣୁ ଏଇ ଯେଉଁ ପଦକ୍ଷେପ ନେଇଛି କେନ୍ଦ୍ର ସରକାର, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଆଜିକା ଦିନରେ ଏଇ ସମବାୟ ସପ୍ତାହ ଅବସରରେ। ଆଉ ବର୍ତ୍ତମାନ ଆମର ସେ ରଥ ବାହାରିଗଲା। ସେ ରଥରେ ଦେଖୁଥିଲି କେବଳ ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ଅଛି, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଲାନି। ସେଇଟା ଦୁଃଖର ବିଷୟ। ସଂଘୀୟ ବ୍ୟବସ୍ଥାରେ ତୁମେ ତ ସେଠି ସବୁଥିରେ ସମର୍ଥନ କରୁଛ, ଆଉ ଏଠି ଫଟୋଟା ଲଗେଇକରି ତାଙ୍କୁ ଦେଇଦେଲେ କ'ଣ ଅସୁବିଧା ଥିଲା? ତେଣୁ ଏଇଟା ଉଚିତ ହେଇନାହିଁ। ଯେଉଁମାନେ ବି ଏଟାକୁ ଇଏ କରୁଛନ୍ତି, ପ୍ରଚାର ସର୍ବସ୍ୱ ହେଉଛି ଏଇଟା, ନିଜର ପ୍ରଚାର, ବ୍ୟକ୍ତିଗତ ପ୍ରଚାର ହେଉଛି, କିନ୍ତୁ ସମବାୟକୁ ଗୋଟେ ଆନ୍ଦୋଳନ ସ୍ତରରେ ପରିଣତ କରିବା ପାଇଁ, ଚାଷୀକୁ କିପରି ସଚେତନ କରିବା ପାଇଁ ତାକୁ ଠିକ୍ ଜାଗାରେ ନେଇକରି ପହଞ୍ଚେଇଲେ ସିନା ହେବ। କେବଳ ଖାଲି ଫଟୋରେ ଆଉ ଭାଷଣ ମାରିଦେଲେ ହୁଏନି। ଆମର ଅଞ୍ଚଳରେ ଜଳସେଚ ଜମି ବହୁତ କମ୍, କୃଷକ କ'ଣ କରିବ? ଆମର ଅଞ୍ଚଳରେ ଖାଲ ଢିପ ଜମି ସବୁ, ସମତଳ ଜମି ନାହିଁ। ତେଣୁ ସେ କଥା ବି ମୁଁ ଆଜି ଏଇ ଯେଉଁ ଆମର ଉତ୍ସବରେ ମୁଁ ଉଲ୍ଲେଖ କରିଛି। ଯାହା ବି ହେଉ, ଭଲରେ ଭଲରେ ହେଇଗଲା, ସେଥିପାଇଁ ଧନ୍ୟବାଦ।
ଜିଲ୍ଲା ୟୁନିୟନ ସଂଘର ସଭାପତି। ସର୍ବପ୍ରଥମେ ମୁଁ ଏ ଉପଖଣ୍ଡ ସ୍ତରୀୟ ଆଜି ଯେଉଁ ସମବାୟ ସପ୍ତାହ, 70ତମ ସମବାୟ ସପ୍ତାହ ପାଳନ କରୁଅଛୁ ଏବଂ ଏଠାକାର ଜନସାଧାରଣଙ୍କର କେମିତି ଏଇ ସମବାୟ ସହିତ ଜଡ଼ିତ ହେବେ, ସେତିକି ମୁଁ ସମସ୍ତଙ୍କ ନିକଟରେ ଅନୁରୋଧ କରୁଛି। ମୁଁ ଏତିକି କହି ଜୟ ହିନ୍ଦ। ସମବାୟ ସଂଘ ସଭାପତି। ଲୋକଙ୍କ ପାଖରେ ଆମର ଆଭିମୁଖ୍ୟ ହେଉଛି ପ୍ରଚାର ପ୍ରସାର, ତଳ ସ୍ତରରୁ କେମିତି ଚାଷୀର ଉନ୍ନତି ଏବଂ ସମବାୟ ସଂଘ ସହିତ ଜଡ଼ିତ ରହିବେ। ସରକାରଙ୍କ ପ୍ରୟାସକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ଗ୍ରାସ ରୁଟ୍ ଲେବୁଲ୍ ଏହି ଉପଖଣ୍ଡ ସ୍ତରୀୟ ସଭା ସମିତି କରି ପ୍ରଚାର ପ୍ରସାର କରୁଅଛୁ। ମୁଁ ଏତିକି।